ହେଲେ ବିବାହ ବାର୍ଷିକ ପାଳନ କରିବାକୁ ମନ ନାହିଁ, ଇଚ୍ଛା ନାହିଁ। ତମେ କୁହ ତାନି, ଆରେ ମୁଁ ତ ଗୋଟା ପଡ଼େ ଲୁହରେ ଗାଧଉଛି, ବିବାହ ବାର୍ଷିକ ପାଳନ କରିବି କୋଉ ଖୁସିରେ?
ମେଘ ଆସିଲାଣି। ଏ ମିତ, ଯା ଘର ଭିତରକୁ ଯା, ଘର ଭିତରୁ ଛତାଟା ନେଇ ଆ। ଗୋଟିଏ ଛତା ଧରି ଆମେ ଦି ମିତ ବାହାରକୁ ଚାଲିଯିବା, ଯା।
ଆଜି ଆଉ ସେ କଥା କାହିଁକି ଲୋ ମିତ? କାଲି ଯୋଉ ଖରା ପାହାଚ ଉପରେ ପଡିଥିଲା, ସେ ପୁରା ଛାତ ଉପରକୁ ଉଠିଗଲାଣି। ସେ ପୁରା ପାହାଚ ଉପରକୁ ଫେରିବ?
ସିଏ ଫେରିବନି, ହେଲେ ମତେ ଫେରିଯିବାକୁ ହବ।
ତୁ ଫେରିଯିବୁ? ତୁ ଯଦି ଫେରିଯିବୁ, ମୁଁ କାହାକୁ ମିତ ବୋଲି ଡାକିବି? କାହା ସହିତ ସୁଖ ଦୁଃଖ ଭାଗ ବଣ୍ଟା କରିବି? ହଁ, ଏ ମିତ, ମତେ ସାଙ୍ଗରେ ନେଇଗଲେ ହୁଅନ୍ତା।
ଚୁପ୍ ଚୁପ୍। ମୋର ବେଳ ହେଲା, ମୁଁ ଯିବି। ତୁ କାହିଁକି ଯିବା କଥା କହୁଛୁ? ଆ, କାହିଁକି କହୁଛୁ?
କାହିଁକି ନା ଆମେ ସାଙ୍ଗ ହେଇ ସ୍କୁଲ ଯାଉଥିଲେ, କଣ୍ଟେଇ କୋଳି ତୋଳିବା ପାଇଁ ସାଙ୍ଗ ହେଇ ଯାଉଥିଲେ। ଆଜି ତୁ ଏକା ଚାଲିଯିବୁ କେମିତି?
ଆଉ ଦିନେ ସେ କଥା କହିବୁନି। ଏ ମିତ, ମରଣ କଥା ଭାବି ଭାବି ରାତି ଯାକ ମୁଁ ଶୋଇପାରିନି ଲୋ। ଏ ମିତ, ମତେ ଟିକେ ତୋ କୋଳରେ ଶୁଆଇ ଦବୁ?
ଶୋଇବୁ? ଚାଲ, ସେଇଠି ଚାଲ, ମୁଁ ତତେ କୋଳରେ ଶୁଆଇ ଦେବି, ତତେ ନିଦ ହେଇଯିବ, ନିଦ ହେଇଯିବ ତତେ।
ତାନି, ଉଠ ତାନି, କଥା କୁହ ତାନି, ତାନି।
ଝିଅ,
ଜେଜେ।
କାନ୍ଦୁଛୁ କାହିଁକି?
ଏ ସବୁ ସରିଗଲା ଜେଜେ।
ସରିଗଲା?
ଏ ତାନି ଆଉ ଆନି ସାଙ୍ଗ ହେଇ ଚାଲିଗଲେ।
ଆନି, ଆରେ କୁଆଡ଼େ ଚାଲିଗଲ ତମେ? ତମେ ସିନା ଚାଲିଗଲ, ହେଲେ ତମେ ମୋ ହାତରେ ଯୋଉ ଖଡ଼ି ସିଲଟ ଧରେଇ ଦେଇଥିଲ, ମୁଁ ଏବେ ବି ତାକୁ ସେମିତି ଧରିଛି। ଆଉ ଯୋଉ ଅ ଆ ମତେ ମଡ଼େଇ ଦେଇଥିଲ, ମୁଁ ଏବେ ବି ସେମିତି ଅ ଆ ମଡ଼ଉଛି। ହେଲେ ତମେ କୁଆଡ଼େ ଚାଲିଗଲ?
ଏ ମା ଆନି, ତୁ ଜୀବନ ସାରା ବାପା ବାପା ହେଇ ମୋ ପଛରେ ଗୋଡ଼ଉଛୁ। ଆରେ ମୁଁ ତତେ ଚାହୁଁନଥିଲି। ଆଜି ତ ମୁଁ ଆନି ଆନି ହେଇ ବ୍ୟସ୍ତ ହେଇପଡୁଛି, ତୁ ମତେ ଛାଡ଼ି ଚାଲିଗଲୁ। ଯା, ଯଦି ପୁନର୍ଜନ୍ମ ଥାଏ, ତାହେଲେ ଆର ଜନ୍ମକୁ ମତେ ବାପା ବୋଲି ଡାକିବୁ ରେ ମା, ବାପା।
ଏ ଦୁନିଆଟା ଦେଖି ଦେଖି ବୁଢ଼ା ହେଇଗଲି, ହେଲେ ଏମିତି ମିତ, ଏମିତି ଦୋଳି ମୁଁ କେବେ ଦେଖିନି। ଯାଅ, ଚାଲିଯାଅ, ହାତ ଧରା ଧରି ହେଇ ଆର ପାରିକି ଚାଲିଯାଅ। ଏ ପୁରାରେ ତମ ସମ୍ପର୍କକୁ କେହି ନ ବୁଝିଲେ ବି ଆର ପାରିରେ ତମ ସମ୍ପର୍କକୁ ବୁଝିବା ପାଇଁ ଢେର ଲୋକ ଅଛନ୍ତି। ଆନି, ତୁ ସିନା ଚାଲିଗଲୁ।